Odisha.
ଜଗତସିଂହପୁର block ODC panchayat Banasahi ଗ୍ରାମର ଲକ୍ଷ୍ମଣ ଦାସ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ଘରେ ପଡ଼ି ରହିଛନ୍ତି। ଘରର ଆର୍ଥିକ ଅବସ୍ଥା ଭଲ ନଥିବା ଭଳି ବୁଢ଼ା ବାପା ମା ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା ସହିତ ରୋଗଗ୍ରସ୍ତ ପୁଅର ଔଷଧ ପାଇଁ ଖର୍ଚ୍ଚ କରିଥାନ୍ତି। ସରକାରୀ ସାହାଯ୍ୟ କହିଲେ କେବଳ ରାସନ କାର୍ଡକୁ ଛାଡ଼ିଦେଲେ ଆଉ କିଛି ମିଳିନାହିଁ ଲକ୍ଷ୍ମଣଙ୍କ ପରିବାରକୁ।
ଆଉ ଟିକେ ଖସେଇ ଦଉନୁ।
ଏଭଳି ଗରିବ ଅସହାୟ ଲକ୍ଷ୍ମଣଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଖୋର୍ଦ୍ଧା ଅଞ୍ଚଳର ଯୁବକ ଅକ୍ଷୟ ଦାସ। ଖବର ପାଇ ଅକ୍ଷୟ କର୍କଟ ପୀଡ଼ିତ ଲକ୍ଷ୍ମଣଙ୍କ ଘରେ ପହଞ୍ଚି ଲକ୍ଷ୍ମଣଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଲକ୍ଷ୍ମଣଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଚିକିତ୍ସା ପାଇଁ ଆବଶ୍ୟକୀୟ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେବା ସହିତ ଲକ୍ଷ୍ମଣଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସହୃଦୟ ବ୍ୟକ୍ତିମାନଙ୍କୁ ନିବେଦନ କରିଛନ୍ତି। ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିଲେ ଲକ୍ଷ୍ମଣଙ୍କ ଚିକିତ୍ସା କରାଯିବା ସହିତ ଲକ୍ଷ୍ମଣ ଭଲ ହୋଇପାରିବେ ବୋଲି ଅକ୍ଷୟ ପ୍ରକାଶ କରିଥିଲେ।
ମଉସା, ଏ ଯେଉଁ ଆପଣଙ୍କ ପୁଅ ଯିଏ କେତେ ବର୍ଷ ହେଲା ଏମିତି ପୀଡ଼ିତରେ ପଡ଼ିଥିଲେ?
2 ବର୍ଷ ହେଲାଣି।
ତ ଆଜି ପ୍ରଥମ କରି ଆପଣଙ୍କ ଦୁଆର ମୁହଁରେ ଖୋର୍ଦ୍ଧା ଏରିଆରୁ ବହୁ ଦୂରରୁ ଆସିଛନ୍ତି, ଦୀର୍ଘ 80 କିଲୋମିଟର ବାଟରୁ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଯୁବକ ପିଲାମାନେ, ତ ଆପଣଙ୍କୁ କେମିତି ଲାଗୁଛି?
ଆଚ୍ଛା। ଖୁସି ଲାଗୁଛି ଆପଣ, ମୋତେ ଖୁସି ଲାଗୁଛି ଆପଣ ସାହାଯ୍ୟ ଦେଉଛନ୍ତି।
ତ ଆପଣଙ୍କୁ ପିଲାମାନଙ୍କ ପାଇଁ ଧନ୍ୟବାଦ ଦେବେ।
ଧନ୍ୟବାଦ।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ମିନତି ଦାସ।
ଆପଣଙ୍କ ସ୍ୱାମୀ କେବେଠୁ ପଡ଼ିଛନ୍ତି?
2 ବର୍ଷ ହେଲାଣି ପଡ଼ିଛନ୍ତି।
ଆଜି ଆସିଛନ୍ତି, ଆପଣଙ୍କୁ ଆଜି ପ୍ରଥମ ଅନୁଦାନ ରାଶି ମିଳିଛି ଆମ 5000 ଟଙ୍କା। ଆଜି ଯୁବକ ପିଲାମାନେ ସବୁ ଦେଇଛନ୍ତି, ଆସି ଏତେ ବାଟରୁ ଖୋର୍ଦ୍ଧାରୁ ଆସିଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି?
ଅନୁରୋଧ କରୁଛି, ସାହାଯ୍ୟ କଲେ ମେଡ଼ିକାଲ ଭଲ ମନ୍ଦ ଯିବେ, ଖୁସି ଲାଗୁଛି। କ'ଣ କରିବା?
ଆପଣଙ୍କ ମେଡ଼ିକାଲ ଖର୍ଚ୍ଚ ପାଇଁ ଆଜି ଯେଉଁ ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ହଁ, କ'ଣ କରିବା? ଦୁଃଖ ଲାଗୁଛି। କିଛି ସାହାଯ୍ୟ ତ କଲେ ଭଲ ମନ୍ଦ ଯିବେ।
ଆପଣଙ୍କୁ ସେ ଅନୁଦାନ ଦେଲେ କେମିତି ଲାଗୁଛି?
ହଁ, ଖୁସି ଲାଗୁଛି, ମେଡ଼ିକାଲ ଯିବେ, କ'ଣ କରିବେ?
2 ବର୍ଷ ହେଲାଣି।
ଆସିକି ଦେଖିଲା ପରେ ତ ଇଚ୍ଛା ହେଉଥିଲା ନିହାତି ସାହାଯ୍ୟ ଆଉ କିଛି କରିବା ପାଇଁ। ଫିର୍ ବି ମୁଁ ନେକ୍ସଟ ଟାଇମ୍ ଆଉ ଥରେ ଆସିବାକୁ ଚେଷ୍ଟା କରିବି, ଆଉ ଯାହା ମୋ ସକ୍ଷମ ଅନୁସାରେ ଯେତିକି ସାହାଯ୍ୟ କରିବା ପାଇଁ ପୁଣି ପୁନର୍ବାର ଆସି ତାଙ୍କୁ କିଛି ସାହାଯ୍ୟ କରିକି ଆଉ ଥରେ ଯିବି।
ଆପଣ ଯେତେବେଳେ ଦେଖିଲେ ଯେଉଁ
କଷ୍ଟ ଫିଲ୍ ହେଲା, ଯାହା ନିଜେ ଆଖିରେ ଦେଖିଲି, ବହୁତ ଆଖିରୁ ଲୁହ ଆସିଗଲା। ଆକ୍ଚୁଆଲି ରିଏଲ୍ରେ ବହୁତ ମାନେ ସେମାନେ ଅସୁବିଧାରେ ଅଛନ୍ତି, ଆଉ ଏଇ ମୋମେଣ୍ଟରେ ସେମାନଙ୍କୁ ସାହାଯ୍ୟ କରିବା ନିହାତି ଜରୁରୀ।
ଆପଣଙ୍କର କ'ଣ ହେବେ?
ବଡ଼ ପୁଅ।
ବଡ଼ ପୁଅ। ଆଜି ଖୋର୍ଦ୍ଧା ଏରିଆରୁ ଆଜି ଯେଉଁ ଯୁବକମାନେ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ଏତେ ବାଟ ଆସିଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି?
ହଁ। ଭଲ।
ହେଁ, ଖୁସି ଲାଗୁଛି?
ହଁ।
ହେଁ, ତେବେ ଯୁବକମାନଙ୍କୁ ଆପଣ କ'ଣ କହିବେ?
ହଁ। ଖୁସି ଲାଗେ। ଆଶୀର୍ବାଦ ଦେବେ।
କ'ଣ ଆଶୀର୍ବାଦ ଦେବେ?
ଆଶୀର୍ବାଦ, ପୁଅକୁ ମୋର ସାହାଯ୍ୟ ହେଲା।
ଆଶୀର୍ବାଦ କ'ଣ ଦେବେ?
ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଧନ୍ୟବାଦ।